ହାଇ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଏବେ କାଳୀପୂଜା ଚାଲିଛି। ତ ଆମେ ଯାଜପୁରରେ ବି ବହୁତ ଜାଗା କାଳୀପୂଜା ଦେଖିଛନ୍ତି, ଯାଜପୁରରେ ବି ବହୁତ ଫେମସ୍। ତ ଏବେ ସଡ଼ନ୍ ପ୍ଲାନିଂ ହେଲା କି ଆମେ ଭଦ୍ରକ ଯିବା। ତ ଏବେ ଆମେ ଭଦ୍ରକ ଯାଉଛୁ। ଚାଲନ୍ତୁ ଦେଖିବା ଭଦ୍ରକରେ କ'ଣ କେମିତି କାଳୀପୂଜା ହେଉଛି ଆଉ ଫୁଲ୍ ଏନ୍ଜୟ କରିବା। ତ ଏବେ ଆମେ ପହଞ୍ଚି ଯାଇଛୁ ଭଦ୍ରକରେ। ତ ଏବେ ଆମେ ରାସ୍ତାରେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ଭଦ୍ରକରେ କ'ଣ କେମିତି କାଳୀପୂଜା ଧୁମଧାମରେ ମନା ହେଉଛି ଦେଖିବା।
ସନ୍ଧ୍ୟା ସମୟରେ ବି ଦେଖନ୍ତୁ କେମିତି ଭିଡ଼। ହଁ, ଇଏ ପୁରା ବର୍ଡ଼ର ଫର୍ଡ଼ର ଉପରେ ଲଢ଼ିବେ, ପୁରା ତଡ଼ି ତଡ଼ି ଯାଉଛି।
ଏବେ ଆମେ ପହଞ୍ଚି ଯାଉଛୁ ଭଦ୍ରକ ଚରମ୍ବାରେ।
ତ ଇଏ ହେଉଛି ଚରମ୍ବା ଷ୍ଟାର୍ଟିଂ ଗେଟ୍ ପୋଲ ତଳ ସାଇଡ଼ରୁ।
ଭାଇମାନେ ଦେଖିପାରୁଥିବେ ସେକେଣ୍ଡ ନାଇଟ୍ରୁ କେତେ ଲୋକ, ସେକେଣ୍ଡ ନାଇଟ୍ରୁ ପ୍ରବଳ ଲୋକ।
ଦେଖନ୍ତୁ, ପୁରା ବୋବାଲିଆ ଗେଟ୍ ଗୋଟେ ବନାଯାଇଛି। ଏଇଟା ହେଉଛି ଚରମ୍ବା ପୋଲ ତଳ ଜଷ୍ଟ ରାଇଟ୍ ସାଇଡ଼୍ରେ ଥିବା ପୂଜା ମଣ୍ଡପ। ଆଗରେ ବି ଆହୁରି ଏମିତି ଭଲ ଭଲ ତୋରଣ ରହିଛି, ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ଆସି ମାଆଙ୍କ ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ।
ଏପଟେ ଦେଖନ୍ତୁ ମାଆଙ୍କୁ। ଏପଟେ ସାଇଡ଼୍ରେ ବି ସୁନ୍ଦର ସୁନ୍ଦର ଜିନିଷ ସଜା ହେଇଛି, ଲୋକ ବି ପୁରା ଉପଭୋଗ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ପୂଜା ମଣ୍ଡପକୁ। ମାଡ଼ି ଚାଲ, ମାଡ଼ି ଚାଲ। ଏଠି ମେଢ଼ ସବୁ ବହୁତ ଡିଷ୍ଟାନ୍ସରେ ଅଛି, ଚାଲନ୍ତୁ ଯିବା।
ଭାଇ, ଚାଲି ଚାଲି ରାସ୍ତା ସରୁନି, କିନ୍ତୁ ମେଢ଼ ବି ସରିବାର ନାହିଁ। କେତେ ବାଟ ଚାଲି ଚାଲି ଆମ ଅଠା ଠିକ୍ ହେଇଗଲାଣି। ଦେଖାଯାଉ କେତେ ବାଟ ଆଉ ଚାଲିବାକୁ ପଡ଼ୁଛି। ପ୍ରାୟତଃ 1 କିଲୋମିଟର ଚାଲି ଚାଲି ତ ଏବେ ମାଆଙ୍କ ବେଢ଼ା ପାଖକୁ ଆସି ପହଞ୍ଚିଛୁ। ଚାଲନ୍ତୁ ଯିବା ଆଉ ଗୋଟେ ପୂଜା ମଣ୍ଡପକୁ। ପୁରା କଷ ବନା ହେଇଛି ଗେଟ୍ଟା, ଭାଇ ଜବରଦସ୍ତ ହେଇଛି। ଭାଇରେ, ସାଂଘାତିକ ହେଇଛି ଗେଟ୍ଟା।
ଭଦ୍ରକର ସବୁଠୁ ସୁନ୍ଦର ଗେଟ୍ ହେଉଛି ଏଇଟା। ପୁରା ଅଲଗା ପର ଲାଗୁଛି ଗେଟ୍ଟା, ଦେଖନ୍ତୁ।
ଭାଇ, ଦେଖିପାରୁଥିବେ କେମିତିଆ ହେଇଛି। ଭାଇ, ଛାଡ଼ିକି ପୁରା କରିଛନ୍ତି ଏ ପୂଜା ମଣ୍ଡପକୁ। ପୁରା ଅଲଗା ପରେ ସାଜସଜା ହେଇଛି।
ଭିତରେ ପୁରା କଷ ହେଇଛି, ଚାଲନ୍ତୁ ଯିବା ବୁଲିକି ଚାରିଆଡ଼େ ଦେଖିବା।
ପୁରା A1 ସାଜସଜା। ଏ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ।
ପ୍ରତି ପୂଜା ମଣ୍ଡପରେ କିଛିଟା ଅଲଗା ଅଲଗା ମାଆଙ୍କ ରୂପ ଦେଖିବାକୁ ମିଳୁଛି, ଦେଖନ୍ତୁ। ଦେଖନ୍ତୁ, ସାଇଡ଼ରେ ବି ମୂର୍ତ୍ତି ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ ମୂର୍ତ୍ତି ହେଇଛି ଏଠି। ମୂର୍ତ୍ତିଠୁ ଆରମ୍ଭ କରି ସାଜସଜା ସବୁ ପୁରା A1 ହେଇଛି, ପୁରା ଜବରଦସ୍ତ ହେଇଛି, ଦେଖନ୍ତୁ। ଏପଟେ ବି ମୂର୍ତ୍ତି ହେଇଛି, ଚାଲନ୍ତୁ ଯିବା ଦେଖିବା। ଗୋଟେ ମାତା ସୀତାଙ୍କର ସ୍ୱୟଂବରଙ୍କ ମୂର୍ତ୍ତି ହେଇଛି।
ଭାଇ, ଦେଖିପାରୁଥିବେ କେତେ ଲୋକ, ଭାଇ କୁଚ୍ଛତର ଲୋକ। ରାତି ହେଉଛି ଭାଇ ସେତେ ଲୋକ
ଆଜି ବହୁତ ଲୋକ ହେଇଛନ୍ତି, ଦେଖନ୍ତୁ। ଯୁଆଡ଼େ ଅନେଇବେ ଖାଲି ଲୋକ।
ଦେଖନ୍ତୁ ଆଉ ଗୋଟେ ମେଢ଼। ଭାଇ, ଲୋକ ଦେଖନ୍ତୁ କେତେ। ଖାଲି ମୁଣ୍ଡ ଭାଇ, ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ନୁହେଁ। ମାନେ ସୋରିଷ ପକେଇଲେ ବି ତଳେ ପଡ଼ିବନି।
ଭାଇ ଦେଖନ୍ତୁ, ଅଲଗା ଅଲଗା ପୂଜା ମଣ୍ଡପରେ ଅଲଗା ଅଲଗା ବେଶରେ ସଜାଯାଇଛନ୍ତି ମା, ଦେଖନ୍ତୁ। ଏଠି ଆଉ ଗୋଟେ ପ୍ରକାରର ସଜାଯାଇଛନ୍ତି ମା।
ଏବେ ଆମେ ଆସିଛୁ ଆଉ ଗୋଟେ ପୂଜା କମିଟି।
ଏଠି ବି ଦେଖିପାରୁଥିବେ ଆପଣ କେମିତି ଲୋକ। ଏତେ ଜାମ୍ରେ ମଣ୍ଡପକୁ ଯିବାକୁ ବି ଟାଇମ୍ ଲାଗିବ ମଣ୍ଡପ ପାଖକୁ।
ଇଏ ବି ପୁରା କଷ ଗେଟ୍ ହେଇଛି। ଚାଲନ୍ତୁ ଯିବା ମଣ୍ଡପ ଭିତରକୁ।
ସାମ୍ବ ପ୍ରକାଶ ନାୟକ ଆପଣଙ୍କୁ ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର ପାଖରେ ଅପେକ୍ଷା କରିଛନ୍ତି। ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର ଯାହା
ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ହେଇଛି।
ଏବଂ ସେ ତାଙ୍କର ବର୍ତ୍ତମାନ ଖୁସି ହେଇକି ଦୁଇ ଜଣ ଘରକୁ ବି ପଳେଇବେ।
ଏଠି ବି ବହୁତ ସୁନ୍ଦର ସାଜସଜା ହେଇଛି। ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଷ୍ଟେସନ ପାଖ କାଳୀ ପୂଜା ମଣ୍ଡପ। ଚାଲନ୍ତୁ ଯିବା, ଦେଖିବା ସାଇଡ଼ରେ କ'ଣ ମୂର୍ତ୍ତି ହେଇଛି। ଏଠି ବି ସାଇଡ଼ରେ ମୂର୍ତ୍ତି ହେଇଛି। ଏଠି ବି ଦେଖନ୍ତୁ, ସାଇଡ଼ରେ ପୁରା ଜବରଦସ୍ତ ମୂର୍ତ୍ତି ହେଇଛି। ପୁରା ସାଜସଜା ବି ପୁରା ଜବରଦସ୍ତ ଅଛି, ଦେଖନ୍ତୁ। ଆରେ ଭାଇ, ଆରେ ଇଏ ଭାଇ ତ ଇଏ ସରସ୍ୱତୀଆ ଗାନ୍ଧୀ ବୁଢ଼ା। ଏଠି ପୁରା ଗାନ୍ଧୀ ବୁଢ଼ାଙ୍କ ଷ୍ଟାଚୁ ହେଇ ଜଣେ ଠିଆ ହେଇଛନ୍ତି। ମାନତେ ପଡ଼ିବ ଭାଇ, ଟୋଟାଲି ହଲୁନାହାନ୍ତି ଭାଇ ଆମର।
ତ ପୁରା ଏବେ ଭଦ୍ରକ କାଳୀପୂଜା ବୁଲି ବୁଲି ପୁରା ଥକି ଯାଇଛୁ। ଏବେ ଆମେ ଚାଲିଲୁ ଘରକୁ ଯାଜପୁର।
Bye bye.